ଜଣେ ବି ନାହିଁ, ସବୁ ବାହାର ଗାଁରେ ଆଇବା ଲୋକ।
ଠିକ ଅଛି, ତହସିଲଦାର, ଆର୍ଆଇ ସମସ୍ତେ ଗାଁକୁ ଯିବେ, ଆଜି ଯିବେ, ହେଲା, ଯାଅ।
ନମସ୍କାର ରାୟଗଡ଼ା, RGDA.in ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ରାୟଗଡ଼ା ଜିଲ୍ଲା ବିଷମକଟକ ବ୍ଲକ ଡୁକୁମ ପଞ୍ଚାୟତରେ ଗୋଚର ଜମିରେ କିଛି ଜବରଦଖଲକାରୀ ବାସ ନିର୍ମାଣ କରୁଥିବାରୁ ସ୍ଥାନୀୟ ଲୋକଙ୍କ ଗାଈ ଚରିବାରେ ସମସ୍ୟା ଏବଂ ଗତ 3 ବର୍ଷ ବଳଦକୁ ବିଷ ଦେଇ ମାରିଦେଇଥିବା ନେଇ ଅଭିଯୋଗ କରି ସ୍ଥାନୀୟ ତହସିଲଦାର ଏବଂ ରାଜସ୍ୱ ନିରୀକ୍ଷକଙ୍କୁ ଜଣାଇଥିଲେ। କିନ୍ତୁ ସେମାନଙ୍କ ଗୁହାରିକୁ ସ୍ଥାନୀୟ ପ୍ରଶାସନ କର୍ଣ୍ଣପାତ ନ କରିବାରୁ ଆଜି ଡୁକୁମ ପଞ୍ଚାୟତ ବାସିନ୍ଦା ଏକ ଲିଖିତ ଅଭିଯୋଗ ଅତିରିକ୍ତ ଜିଲ୍ଲାପାଳ ଶରତ ଚନ୍ଦ୍ର ପଣ୍ଡାଙ୍କୁ ଦେଇଥିଲେ। ଅଭିଯୋଗ ପାଇବାରେ ଅତିରିକ୍ତ ଜିଲ୍ଲାପାଳ ଫୋନ୍ ଯୋଗେ ବିଷମକଟକ ତହସିଲଦାରଙ୍କୁ ତୁରନ୍ତ ପଦକ୍ଷେପ ଗ୍ରହଣ କରିବାକୁ ପରାମର୍ଶ ଦେଇଛନ୍ତି।
କୋଉଠି ମାନେ ଜବରଦଖଲ ହେଇଛି? ଡୁକୁମର କ'ଣ ହେଇଛି ତା ଦେହରେ? କ'ଣ ହେଇଛି?
ଗୋଚର ଜାଗାରେ ଘର ଯାକ ବାନ୍ଧି ଦେଇଛନ୍ତି ସାର୍। ଆମ ଗାଈ ଗୋରୁ ଚରେଇବା ପାଇଁ ଆଉ ହଉନି, ଅସୁବିଧା ହେଇଯାଉଛି। ଇଆଡ଼େ ସିଆଡ଼େ ଲୋକ ଆସିକି ଘର ଯାକ ବାନ୍ଧି ଦେଇଛନ୍ତି।
ହେଇଛି, ସମସ୍ତଙ୍କ ନାଁ ଆଣିକି ଲେଖି ଓପିଏଲ୍ ଆକ୍ଟରେ କେସ୍ କରାଯିବ, ଆଉ କ'ଣ? ଆରେ 2 ଜଣ ନା ଆଉ ବେଶୀ ଅଛନ୍ତି ଲୋକ?
ଅଛନ୍ତି ସାର୍, ବହୁତ ଲୋକ ଅଛନ୍ତି।
ବହୁତ ମାନେ କେତେ?
ଆଉ ଏବେ ସାର୍ ଆଉ 25-30 ଜଣ।
ନାଇଁ।
ନାଇଁ ସାର୍,
ଗୋଟେ ଖଣ୍ଡ ଆଗେଇଛନ୍ତି, ଗୋଟେ ଖଣ୍ଡ ଛାଡ଼ି ଦେଇଛନ୍ତି।
ଯେଟା ମାରିଦେଲେ ସାର୍, ବାକିଟା ଛାଡ଼ି ଦେଇଛନ୍ତି।
ଆରେ ଶୁଣ, ସେମାନଙ୍କର ଅଭିଯୋଗ ହେଉଛି ଯେ ଦୁଇଟା ଘରକୁ ତହସିଲଦାର ବନ୍ଦ କରିଛନ୍ତି, ଅନ୍ୟମାନଙ୍କୁ ଛାଡ଼ି ଦେଇଛନ୍ତି, ଏହା କହୁଛନ୍ତି, ହେଲା? ହେଁ? ସେମାନେ କହୁଛନ୍ତି ଗୋଚର ଜମିକି ଅବରୋଧ ମୁକ୍ତ କରାଯାଉ, ଗୋଟିଏ ତ ଡିମାଣ୍ଡ, ଆଉ କ'ଣ? ସେ କହୁଛନ୍ତି ଶୁଣ, ବୁଝ ବୁଝ, ସେ କହୁଛନ୍ତି ତହସିଲଦାର ଯାଇଥିଲେ, ଦୁଇ ଜଣକୁ ବନ୍ଦ କରିଛନ୍ତି, କିନ୍ତୁ ଶୁଣ ଶୁଣ ଶୁଣ, ସେଇଟା କୋଉ ଆର୍ I ସର୍କଲର? ଡୁକୁମାର ଆର୍ I କିଏ? ତାକୁ କୁହ ସେ ଯାଇକିରି ଡିମାର୍କେସନ ଆଉ ଥରେ କରୁ ଗାଁ ବାଲାଙ୍କ ଉପସ୍ଥିତିରେ। ଆଉ ଯଦି କିଏ ବି ଏନକ୍ରୋଚମେଣ୍ଟ କରିଥିବେ, ଓପିଏଲ୍ ଆକ୍ଟରେ ତାଙ୍କ ନାଁରେ କେସ୍ ହେବ, ଆମର ଯେଉଁଟା ଅଛି, ହେଲା। ଓପିଏଲ୍ ଆକ୍ଟରେ ସେ କହୁଛନ୍ତି ତହସିଲଦାର ଯାଇଛନ୍ତି, ଦୁଇ ଜଣଙ୍କୁ ବନ୍ଦ କରିକି ଆସିଛନ୍ତି, କିନ୍ତୁ ଅନ୍ୟମାନଙ୍କୁ ବନ୍ଦ ନା, ଦେଖିଦିଅ।
ପରିଚୟ ଟିକେ ଦେଲ।
ସାର୍, ଆମ ଇଏ ଡୁକୁମ ପଞ୍ଚାୟତର।
ତମ ନାଁ?
ମୋ ନାଁ ଭୀଷ୍ମ କୁଣ୍ଡିକା। ସାର୍, ଆମ ଗାଁରେ ଇଏ ଗୋଚରା ଜାଗାରେ ବିଭିନ୍ନ ଗ୍ରାମରୁ ଆସିକି ଡୁକୁମ ଗ୍ରାମରେ ଘର ବାନ୍ଧିକି ରହୁଛନ୍ତି। ହେଲେ କିନ୍ତୁ ଗଲା ବର୍ଷ ଇଏ ଆମ ବଳଦ ତିନିଟା ନେଇକି ବିଷ ଦେଇ ମାରି ଦେଇଛନ୍ତି। ପ୍ଲସ୍ ତାଙ୍କେ ଆମେ ଆରିଆ ପାଖକୁ ଗଲୁ, ତହସିଲ ପାଖକୁ ଗଲୁ, ହେଲେ କିନ୍ତୁ ଆମକୁ କୌଣସି ସୁବିଧା ମିଳୁନି। ସେଇଥିପାଇଁ ବୋଲି ଆମେ ରାୟଗଡ଼ା ଜିଲ୍ଲାପାଳକୁ ଆସିଛୁ। ସେଇଥିପାଇଁ ବୋଲି ସାର୍ ଯଦି କ'ଣ ଯଦି ଆମକୁ ସାହାଯ୍ୟ କଲେ ଆମ ଗ୍ରାମ ଲୋକ ଟିକେ ଶାନ୍ତି ହେବେ।
ଯଦି ତମ କଥା ନ ଶୁଣିଲେ କ'ଣ କରିବ?
ସାର୍, ଆମ କଥା ଯଦି ନ ଶୁଣିଲେ ସେଇଟା ଗାଁ ଲୋକ ଯାକ କ'ଣ ଡିସାଇଡ଼୍ କରିବେ, ସେଇଟା ପରେ ବୁଝାଯିବ ସାର୍।
ଚାଲ।
କ'ଣ ତମର ହେଇଛି ବାବୁ? କୋଉ ଗାଁରେ? ଆରେ ଆଣ, ଦିଅ ଦିଅ, ଆଣିକି ଦିଅ।